ସାବଧାନ, ମାଡ଼ି ଆସୁଛି ବାତ୍ୟା, ରଚିବ ତାଣ୍ଡବ। ଆଉ କିଛି ସମୟରେ ସ୍ଥଳଭାଗ ଛୁଇଁ ବାତ୍ୟା କରିବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 90 କିଲୋମିଟର। ଏବେଠାରୁ ପଡ଼ିଲାଣି ପ୍ରଭାବ। ବାତ୍ୟା ଫେଞ୍ଜଲ୍ ଲ୍ୟାଣ୍ଡଫଲ୍ କରି ଦେଖାଇବ କରାଳ ରୂପ। ହଁ ଦର୍ଶକ ବନ୍ଧୁ, ନଭେମ୍ବର ମାସ ସରିବାକୁ ବସିଲାଣି, ତଥାପି ବାତ୍ୟା ପିଛା ଛାଡୁନି। ନଭେମ୍ବର ଶେଷରେ ବାତ୍ୟା ରଚିବ ତାଣ୍ଡବ। ସାବଧାନ, ଆଉ କିଛି ସମୟ ପରେ ବାତ୍ୟା ଫେଞ୍ଜଲ୍ ରଚିବ ତାଣ୍ଡବ, ଲ୍ୟାଣ୍ଡଫଲ୍ କରି ଦେଖାଇବ କରାଳ ରୂପ। ଏବେଠାରୁ ଆକାଶକୁ ଘୋଟି ଆସିଲାଣି ବର୍ଷା, ଅଶାନ୍ତ ହୋଇପଡ଼ିଲାଣି ସମୁଦ୍ର। ସୁ ସୁ ଗର୍ଜନ କରି ସୁରକ୍ଷା ବନ୍ଧ ଡେଇଁଲାଣି ସମୁଦ୍ର ପାଣି। 70ରୁ 90 କିଲୋମିଟର ବେଗରେ ମାଡ଼ି ଆସୁଛି ପବନ। ଆଉ କିଛି ସମୟରେ ବାତ୍ୟା ଫେଞ୍ଜଲ୍ କରିବ ଲ୍ୟାଣ୍ଡଫଲ୍, ରଚିବ ତାଣ୍ଡବ। ଲ୍ୟାଣ୍ଡଫଲ୍ କରି ଦେଖାଇବ କରାଳ ରୂପ, ଘର ଦ୍ୱାର ଉଡ଼ାଇ ନେବ। ଏନେଇ ହାଇ ଆଲର୍ଟ ମଧ୍ୟ ଜାରି ହୋଇଛି। ବାତ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ଆଜି ବାତ୍ୟା ଫେଞ୍ଜଲ୍ କରିବ ଲ୍ୟାଣ୍ଡଫଲ୍। ଆଉ କିଛି ସମୟର ଅପେକ୍ଷା, ଲ୍ୟାଣ୍ଡଫଲ୍ କରି ବାତ୍ୟା ଫେଞ୍ଜଲ୍ ଦେଖାଇବ କରାଳ ରୂପ। ନଭେମ୍ବର ମାସର ବାତ୍ୟା ହେବ ଭୟଙ୍କର, ସବୁକିଛି ଉଡ଼ାଇ ନେଇ ଛାରଖାର କରିଦେବ। କେତେ ଯେ ଲୋକଙ୍କ ଜୀବନ ଯିବ ତାହା କହିବା ଅସମ୍ଭବ। ଏବେଠାରୁ ଶହ ଶହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ହଁ ଆଜ୍ଞା, ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫେଞ୍ଜଲ୍। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ ଘଣ୍ଟା ପ୍ରତି 70ରୁ 80 କିଲୋମିଟର। ଧୀରେ ଧୀରେ ପବନର ବେଗ ବଢ଼ି 90 କିଲୋମିଟର ଛୁଇଁପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଓଡ଼ିଶା ଉପରେ ଏହି ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିନଥିଲେ ମଧ୍ୟ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ହୋଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ଫେଞ୍ଜଲ୍ ରଚିବ ତାଣ୍ଡବ। ଆଉ କିଛି ସମୟ ପରେ ତାମିଲନାଡୁ ପୁଡୁଚେରୀ ମଝିରେ ଲ୍ୟାଣ୍ଡଫଲ୍ କରିବ ସାଇକ୍ଲୋନ୍। ବାତ୍ୟା ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ଆରମ୍ଭ ହୋଇଯାଇଛି ବର୍ଷା। ସାଇକ୍ଲୋନ୍ ଫେଞ୍ଜଲ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଉ କିଛି ସମୟ ପରେ ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ମଝିରେ ଲ୍ୟାଣ୍ଡଫଲ୍ କରିବ ଆଉ ସ୍ଥଳଭାଗ ଛୁଇଁ ଦେଖାଇବ କରାଳ ରୂପ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ ଘଣ୍ଟା ପ୍ରତି 70ରୁ 80 କିଲୋମିଟର। ସ୍ଥଳଭାଗ ବିଶେଷରେ ଏହା ବଢ଼ି 90 କିଲୋମିଟର ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶା ଉପରେ ଏହି ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିନଥିଲେ ମଧ୍ୟ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.